ଜନତାଙ୍କୁ ମୋଦି ମାଗିଲେ ଫିଡବ୍ୟାକ୍। ନମୋ ଆପ୍ରେ ଜନତା ଦେବେ ଫିଡବ୍ୟାକ୍। 10 ବର୍ଷର ଫିଡବ୍ୟାକ୍ ମାଗିଲେ ମୋଦି। ବର୍ତ୍ତମାନ ଦେଶରେ ଲୋକସଭା ନିର୍ବାଚନର ବିଗୁଲ ବାଜି ସାରିଲାଣି। ଏଭଳି ପରିସ୍ଥିତିରେ ସମସ୍ତ ରାଜନୈତିକ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିଜେପି ଦେଶର କ୍ଷମତା ହାସଲ କରି ହ୍ୟାଟ୍ରିକ୍ ସ୍କୋର କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ବିରୋଧୀ ଦଳ ବିଜେପିର ବିଜୟ ରଥକୁ ରୋକିବା ପାଇଁ ଇଣ୍ଡିଆ ମିଳିତ ମଞ୍ଚ ଗଠନ କରିଛନ୍ତି। ଏହି ସମୟରେ ପିଏମ୍ ମୋଦି ତାଙ୍କର 10 ବର୍ଷର କାର୍ଯ୍ୟ ବିଷୟରେ ଜନସାଧାରଣଙ୍କଠାରୁ ମତାମତ ଲୋଡ଼ିଛନ୍ତି। ଗତ 10 ବର୍ଷ ମଧ୍ୟରେ ଦେଶର ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି ଜନସାଧାରଣଙ୍କଠାରୁ ମତାମତ ଲୋଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ଭାରତ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ଅଗ୍ରଗତି ବିଷୟରେ ଆପଣ କ'ଣ ଭାବୁଛନ୍ତି? ମୋଦି ଲେଖିଛନ୍ତି ଯେ ନମୋ ଆପ୍ରେ ଜନମନ ସର୍ଭେ ମାଧ୍ୟମରେ ଆପଣଙ୍କ ମତାମତକୁ ସିଧାସଳଖ ମୋ ସହିତ ସେୟାର କରନ୍ତୁ। ବାସ୍ତବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନମୋ ଆପ୍ରେ ଜନମନ ସର୍ଭେ ଆରମ୍ଭ କରିଛନ୍ତି, ଯାହା ମାଧ୍ୟମରେ ପ୍ରଧାନମନ୍ତ୍ରୀ 10 ବର୍ଷର ବିଜେପି ଶାସନର ଅଗ୍ରଗତି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଭାରତର ବିକାଶ ଯାତ୍ରା ବିଷୟରେ ଜନସାଧାରଣଙ୍କଠାରୁ ମତାମତ ଲୋଡ଼ିଥିଲେ ଏବଂ ତାଙ୍କ ସାଂସଦଙ୍କ କାର୍ଯ୍ୟ ଉପରେ ମଧ୍ୟ ମତାମତ ଲୋଡ଼ିଥିଲେ। ଏହା ବ୍ୟତୀତ ତାଙ୍କୁ ତାଙ୍କ ଅଞ୍ଚଳରେ ସବୁଠାରୁ ଲୋକପ୍ରିୟ ସ୍ଥାନୀୟ ନେତାଙ୍କ ବିଷୟରେ କହିବାକୁ ମଧ୍ୟ କୁହାଯାଇଥିଲା। ଏହା ବ୍ୟତୀତ ସରକାରଙ୍କ ଯୋଜନା ସମ୍ପର୍କରେ ପ୍ରଧାନମନ୍ତ୍ରୀ ମଧ୍ୟ ପରାମର୍ଶ ଲୋଡ଼ିଛନ୍ତି। ଜନମନ ସର୍ଭେ ମାଧ୍ୟମରେ ପିଏମ୍ ମୋଦି ଆସନ୍ତା ଲୋକସଭା ନିର୍ବାଚନ ପାଇଁ ଜନସାଧାରଣଙ୍କ ମତ ଜାଣିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ଜନସାଧାରଣଙ୍କ ମନୋବଳ ଜଣାପଡ଼ିବ। ସୂଚନାଯୋଗ୍ୟ ଯେ ମୋଦିଙ୍କ ନେତୃତ୍ୱରେ ଆଗାମୀ ନିର୍ବାଚନରେ ମଧ୍ୟ ବିଜେପି ଲଢ଼ିବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତିନୋଟି ରାଜ୍ୟରେ ଚମତ୍କାର ବିଜୟ ପରେ ବିଜେପିର ମନୋବଳ ଅଧିକ ଥିବାବେଳେ ଜନସାଧାରଣ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟରେ ବିଶ୍ୱାସ ପ୍ରକାଶ କରିଛନ୍ତି। ଏଥିସହିତ କଂଗ୍ରେସ ସମେତ ସମସ୍ତ ବିରୋଧୀ ଦଳ ପାଇଁ ବିଜେପିର ବିଜୟ ରଥକୁ ବନ୍ଦ କରିବା ଏକ ବଡ଼ ଚ୍ୟାଲେଞ୍ଜ। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ପରାଜୟ ପରେ କଂଗ୍ରେସର ସ୍ଥିତି ହଲଚଲ ଦେଖାଯାଉଥିବା ବେଳେ ଆସନ ବଣ୍ଟନ ନେଇ ଇଣ୍ଡିଆ ମିଳିତ ମଞ୍ଚରେ ବିବାଦ ଲାଗି ରହିଛି। ଏଭଳି ପରିସ୍ଥିତିରେ ବିଜେପିକୁ ଅଟକାଇବା ବିରୋଧୀଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଠାରୁ କମ୍ ନୁହେଁ। Bureau report, rising Odisha.